ସାମୁଦ୍ରିକ ଝଡ଼ ବାତ୍ୟା ଜବାଦ ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ଭୟ ଏବଂ ଆଶଙ୍କା ସେତିକି ବଢ଼ି ଚାଲିଛି। ଭାରତୀୟ ପାଣିପାଗ ବିଭାଗ ସାମୁଦ୍ରିକ ଝଡ଼ ବାତ୍ୟା ଜବାଦ ଓଡ଼ିଶା ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ ଜାରି କରିବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ଏଥିନେଇ ଅଧିକ ସତର୍କ ହୋଇଛନ୍ତି। କରୋନା ଏବଂ ପରେ ପରେ ପ୍ରତିକୂଳ ପାଣିପାଗ ସତ୍ତ୍ୱେ ଧୀରେ ଧୀରେ ଚାଷକୁ ଚାଷୀମାନେ ଆଗେଇ ନେଇଥିଲେ। ବିଳମ୍ବରେ ହେଲେ ମଧ୍ୟ ଭଲ ଅମଳ ହେବ ବୋଲି ଚାଷୀ ଆଶା ବାନ୍ଧିଥିଲେ। ହେଲେ ଅମଳ ବେଳେ ପାଚିଲା ଧାନରେ ଚକଡ଼ା ପୋକ ଓ ଏହାପରେ ପୁଣି ବାତ୍ୟା ଆଶଙ୍କା ଚାଷୀଙ୍କ ଆଖିରୁ ନିଦ ହଜେଇ ଦେଇଛି। କାରଣ ଏବେ ଅଧିକାଂଶ ସ୍ଥାନରେ ଧାନ ଅମଳ ହେବା ଆରମ୍ଭ ହୋଇଯାଇଥିବା ବେଳେ କେତେକ ସ୍ଥାନରେ ଧାନ ଅମଳ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଧାନ ବି ଠିକ୍ ସେ ହେଇନି, ପୋକ ଫୋକ ପାଇଁ, ବର୍ଷା ପାଇଁ ସବୁ କାଟି କୁଟିକି ନେଇଯାଉଛୁ କଞ୍ଚା ଧାନ। ଆଉ ଏଇ ମେନ୍ ତ ବିଲବାଲାଙ୍କୁ ଦେଇତେ ପଡ଼ିବ, ସେଇପାଇଁ କାଟିକି ନେଉଛୁ।
ସବୁ ଭିଡ଼ି ଯାଇଛନ୍ତି ସବୁ, ଆଉ ଯାହା ଉଠେ ନମୁ, ଆଉ ଯାହା ହେଲା ନଷ୍ଟ ହେଇଯିବ। ଆଉ ବିଲ ବାଲା ତ ସାରେ ଛାଡ଼ିବ ନାହିଁ, ସେ ତ ବଖରା ଜମି ଏଣେ ଦେନ କରିକି ଆଣିଛୁ ପଇସା, ଆଉ କ'ଣ କରିବୁ? ମାତ୍ର ବହୁତ ଅଭାବରେ ଆମେ ସାରା ଏଥର ରହିମୁ। ଯାହା ଚାକରେ ତା ଉପର ଇଏ ଚାକରେ ଯାହା କରିବେ।
ଉଠେଇକି ସବୁ ଗଦା କରୁଛୁ, ଗଦା କରିକି ଠୁଳେଇ ଦେଉଛୁ। ଦେଖିବା ଯାହା ହେବ ବର୍ଷା ପରେ ଯାହା କରିମୁ। ଆଉ ବର୍ତ୍ତମାନ ଆଉ ହାତ ମାରିମୁ ନା, ଲୋକ ବି ଅଭାବ ବର୍ତ୍ତମାନ। ସରକାର ଯାହା ଆଜ୍ଞା ଇଏ କରିବା, ଆଉ ସରକାରଙ୍କ ଉପରେ ଭରସା, ଆମେ ଆଉ କ'ଣ କରିମୁ? ଏଇ ମୁଠେ କରିକି ଖାଉଛୁ। ସରକାର ଯଦି କିଛି କରିବେ ବ୍ୟବସ୍ଥା ହେବ ଆଉ।
ସମ୍ଭାବ୍ୟ ବର୍ଷାକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ସତର୍କ କରାଯାଇଛି। ଅମଳଯୋଗ୍ୟ ଧାନକୁ ଏବେ ନ କାଟିବାକୁ, କଟାଯାଇଥିବା ଧାନକୁ ସୁରକ୍ଷିତ ରହିବାକୁ, ପନିପରିବା ଚାଷ ଉପରେ ସତର୍କ ଦୃଷ୍ଟି ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯିବା ସହିତ ଫିଲ୍ଡ ଅଫିସରମାନଙ୍କୁ ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି।
ର ଯେଉଁ ଟିମ୍ ଅଛନ୍ତି, 9ଟି ଟିମ୍ ଆମର ଜିଲ୍ଲାରେ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଆହୁରି ଆମର 7ଟି ଟିମ୍ ଆସୁଛନ୍ତି ଆମର ଏସ୍ଆର୍ସିଙ୍କ ତରଫରୁ। ସେମାନେ ମଧ୍ୟ ଡେପ୍ଲଏଡ଼ ହେବେ ଆବଶ୍ୟକ ସ୍ଥଳେ ଏବଂ ଯେତେ ଆମର ବିଭାଗୀୟ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ସତର୍କ ସଜାଗ କରାହେଇଛି ଯେ ଯାହା କିଛି ପରିସ୍ଥିତି ହେବ ତାକୁ ଆମେ ସମ୍ମୁଖୀନ ହେବା ପାଇଁ। ସବୁ ବିଡ଼ିଓ ଏବଂ ସବୁ କ୍ଷେତ୍ର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁଠି ଆଶ୍ରୟସ୍ଥଳରେ ଯେଉଁ ଆମର ରହିବେ, ଇଭାକୁଏସନ୍ ପରେ ଯେଉଁମାନେ ଆଶ୍ରୟ ନେବେ, କୋଭିଡ଼ ପ୍ରୋଟୋକଲକୁ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି କଟକରୁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ଭଦ୍ରକ ଆସୁଥିବା ବେଳେ ଦୁଇଟି ଟିମ୍କୁ ଯଥାକ୍ରମେ ଚାନ୍ଦବାଲି, ବାସୁଦେବପୁର ପଠାଯିବାର ପ୍ରସ୍ତୁତି କରାଯାଇଛି। ସେହିଭଳି 18 ଗୋଟି ଅଗ୍ନିଶମ ଟିମ୍ ବିଭିନ୍ନ ବ୍ଲକରେ କାର୍ଯ୍ୟ କରିବ। ଲୋକଙ୍କୁ ଭୟଭୀତ ନ ହୋଇ ପରିସ୍ଥିତିର ମୁକାବିଲା କରିବାକୁ ଏବଂ ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟରେ ପୋଲିସ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଭଦ୍ରକରୁ ଶିବାନନ୍ଦ ସେଠୀଙ୍କର ରିପୋର୍ଟ, MBC news.